ପଞ୍ଚାୟତ ପୌର ନିର୍ବାଚନ ସରିଛି। ଶାସକ ଦଳ ଅପ୍ରତ୍ୟାଶିତ ବିଜୟ ଲାଭ କରିଛି। ଆଉ ଆଗକୁ 2024 ସାଧାରଣ ନିର୍ବାଚନ। ଏନେଇ ଦଳ ଏବେ ମନ୍ତ୍ରିମଣ୍ଡଳର ଏକ ବଡ଼ ପରିବର୍ତ୍ତନ କରିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଉଛି। ନବୀନଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ବରୁ ଏହି ଅଦଳବଦଳ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପଞ୍ଚାୟତ ପୌର ନିର୍ବାଚନରେ ଭୋଟ ହାସଲ କରିପାରିଥିବା ବେଳେ ଜିଲ୍ଲା ସ୍ତରରେ ଅନ୍ତଃକନ୍ଦଳ ଲାଗି ରହିଥିବାର ସଂକେତ ମିଳୁଛି। ଆଉ ଏହାରି ମଧ୍ୟରେ ଯଦି ଦଳକୁ ନ ସଜଡ଼ା ହୁଏ, ତେବେ 2024ର ଗଣିତ ଓଲଟ ପାଲଟ ହେବାର ଅନେକ ସମ୍ଭାବନା ରହୁଛି। ଅନେକ ପୁରୁଣା ଚେହେରାକୁ ବାଦ ଦେଇ କିଛି ନୂଆ ଚେହେରାଙ୍କୁ ସାମିଲ କରିପାରନ୍ତି ମୁଖିଆ। ତେବେ ଚର୍ଚ୍ଚା ହେଉଛି, 10ରୁ ଉର୍ଦ୍ଧ୍ୱ ବିବାଦୀୟ ମନ୍ତ୍ରୀ ବିଦା ହୋଇପାରନ୍ତି। ଏହି ବିବାଦୀୟ ମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ପରିସରକୁ ଆସିଛନ୍ତି ଏ ଚାରି ନେତା: ଅରୁଣ ସାହୁ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗନ୍ନାଥ ସାରିକା। ଆଉ ଏମାନଙ୍କ ବିବାଦୀୟ କାର୍ଯ୍ୟକାଳ ବିରୋଧୀଙ୍କୁ ସରକାରଙ୍କ ଉପରେ ଆକ୍ରମଣର ସୁଯୋଗ ଦେଉଛି। ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ ଫସି ରହିଥିବା ବେଳେ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ଫସି ରହିଛନ୍ତି। ସେହିପରି ଋଣ ଜାଲିଆତି ମାମଲାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପଛରୁ ବିବାଦ ହଟୁନାହିଁ। ଅନ୍ୟପଟେ ରତ୍ନପଥର ଚୋରା କାରବାରକୁ ନେଇ ବିବାଦ ଘେରକୁ ଆସିଥିଲେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରିକା। ରତ୍ନପଥର ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଫଟୋ ଭାଇରାଲ ହୋଇଥିଲା। ଏଇଭଳି ଘଟଣାକୁ ନେଇ ବିଜେପି ରାଜ୍ୟ ସରକାରକୁ ତୀକ୍ଷ୍ଣ ତୀର ମାରିଛି। ସେହିପରି ମନ୍ତ୍ରିମଣ୍ଡଳରୁ ବିଦା ହେବା ନେଇ ସମ୍ଭାବନା ରହୁଥିବା ମନ୍ତ୍ରୀଙ୍କ ନାମ ହେଉଛି ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ଅଶୋକ ପଣ୍ଡା, ଦିବ୍ୟଶଙ୍କର ମିଶ୍ର ଭଳି ବରିଷ୍ଠ ମନ୍ତ୍ରୀ। ସେହିପରି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ରାଜକିଶୋର ଦାସ, ମନୋହର ରନ୍ଧାରୀ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରତାପ ଦେବ, ସୁଶାନ୍ତ ରାଉତ। କିନ୍ତୁ ଅନ୍ୟପଟେ ଚର୍ଚ୍ଚା ହେଉଛି କି ପଞ୍ଚାୟତ ପୌର ନିର୍ବାଚନରେ ଦଳ ଯେଉଁଠି ଭଲ କରିଛି ବା ଯେଉଁଠି ଖରାପ କରିଛି, ତାହା ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପ୍ରଭାବ ପକାଇପାରେ। ସେହିପରି ମହିଳା ଭୋଟରକୁ ଆକର୍ଷିତ କରିବା ପାଇଁ 5 ମହିଳା ବିଧାୟକଙ୍କୁ ସାମିଲ କରିବାର ସମ୍ଭାବନା ରହୁଛି। ଏହା ସହ ଗଞ୍ଜାମ ଗଡ଼କୁ ବଞ୍ଚାଇବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସହ ଲତିକା ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ଦକ୍ଷିଣରେ କୋରାପୁଟ, ନବରଙ୍ଗପୁରରେ ସଂଗଠନ ସୁଦୃଢ଼ କରିଥିବାରୁ ମନୋହର ରନ୍ଧାରୀକୁ ମନ୍ତ୍ରୀପଦ ମିଳିପାରେ। ଏହା ସହ ଉତ୍ତରରେ ମମତା ମହନ୍ତ ଓ ସୁଦାମ ମାରାଣ୍ଡିଙ୍କ ମଧ୍ୟରେ କନ୍ଦଳ ବଢ଼ୁଥିବାରୁ ରାଜକିଶୋର ଦାସଙ୍କୁ ଦାୟିତ୍ୱ ମିଳିପାରେ। ଏହା ସହ ବାଚସ୍ପତି, ଉପବାଚସ୍ପତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ କ୍ଷେତ୍ରରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ତେବେ ଏଥର ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀଙ୍କ ମଧ୍ୟରୁ ପୁଣି ଥରେ ବାଚସ୍ପତି ଆସନରେ ବସିପାରନ୍ତି। ସେହିପରି ସଂସଦୀୟ ବ୍ୟାପାର ମନ୍ତ୍ରୀ ବଦଳିବା ସହ ସରକାରୀ ମୁଖ୍ୟ ସଚେତକ ପଦ ପାଇଁ ସମୀର ଦାସଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଛି। ଦଳକୁ ଆସିଥିବା ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଆଉ ଏହା ସହ ଦଳରେ ପୁରୁଣା ଚେହେରା ମନ୍ତ୍ରୀ ପଦ ହରାଇ ପାରନ୍ତି। ତେବେ ମନ୍ତ୍ରିମଣ୍ଡଳର ଗଣିତ ଓଲଟା ହୋଇପାରିବା ନେଇ ଅନେକ ସମ୍ଭାବନା ରହୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।